ଆମେ କିଛି କ୍ଷଣ ପାଇଁ ଭାବି ନେବା ଯେ ସେ ଅଲମାଇଟି ଈଶ୍ୱର କିଏ ଜଣେ ଆମ ପାଖରେ ଅଛି। ଆମ ପାଖରେ ହଉ ବା ଆକାଶର ସାତ ମାହାଲା ଉପରେ ହଉ ବା କେଉଁଠି ନା କେଉଁଠି ଆମମାନଙ୍କ ଭିତରେ ଥାଉ, ଯେଉଁଠି ବି ଥାଉ, ଯାହାର ଉପସ୍ଥିତି ଆମ ଜୀବନରେ ଟିକିଏ ବି ହେଲେ ପ୍ରଭାବ ପକାଏ ନାହିଁ। ଆମ ଆଖି ଆଗରେ ଆମେ ଦେଖୁଛେ, ଯେତେବେଳେ ଧର୍ମ ନାଁରେ ଦଙ୍ଗା ହେଉଛି, ଧର୍ମାନ୍ତୀକରଣ ହେଉଛି, ଲୋକ ଲୋକକୁ ମାରି ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି, ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି, ଧର୍ଷଣର ଶିକାର ହେଉଛନ୍ତି, ଛୋଟ ପିଲାମାନଙ୍କ ମୃତ୍ୟୁର ଶିକାର ହେଉଛନ୍ତି, ସେଭଳିଆ ନନସେନ୍ସ ଈଶ୍ୱର ଏ ପୃଥିବୀକୁ ବିଲକୁଲ ଲୋଡ଼ା ନାହିଁ। ସେ ହିନ୍ଦୁର ଈଶ୍ୱର ନା ମୁସଲମାନର ଈଶ୍ୱର ନା ଖ୍ରୀଷ୍ଟିଆନର ଈଶ୍ୱର? ଯଦି ସେ ଈଶ୍ୱର ସମସ୍ତଙ୍କର, ତାହେଲେ ଧର୍ମାନ୍ତୀକରଣ କ'ଣ ପାଇଁ? ଧର୍ମ ନାଁରେ ହିଂସା କ'ଣ ପାଇଁ? ଆମେ ଏବେ ଶୁଣୁଛେ ଯେଉଁ ବିଭତ୍ସତା, ଯେଉଁ ବର୍ବରତା, ଯେଉଁ ଅମାନୁଷିକତା, ଧର୍ମ ନାଁରେ ହିଂସା। ଏ ଓଡ଼ିଆ ପୁଅ ଗୋଟେ ଦୀପଚନ୍ଦ୍ର ଦାସ, ବାଂଲାଦେଶରେ ସେ କାମ କରୁଥିଲା, ଗୋଟେ କେଉଁ କମ୍ପାନୀରେ କାମ କରୁଥିଲା। ବାଂଲାଦେଶ ମୁସଲିମ ମାନେ ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି, ତାକୁ ଦରମରା କରିଛନ୍ତି ଏବଂ ଗୋଟେ ଗଛରେ ଓଲଟା ଟଙ୍ଗେଇକି ନିଆଁ ଜାଳି ତାକୁ ବର୍ବରତାର ସହିତ ମାରିଛନ୍ତି। କୁଆଡ଼େ ଯାଇଥିଲା ସେ ଈଶ୍ୱର? କୁଆଡ଼େ ଯାଇଥିଲା ସେ ଈଶ୍ୱର? ଆଉ ସେ ଈଶ୍ୱରକୁ ଯଦି ଆମେ କହିବା ସେ ହିନ୍ଦୁର ଈଶ୍ୱର, ତାହେଲେ ସେ ଅନ୍ୟମାନଙ୍କୁ କାହିଁ ତିଆରି କରିଛି? ହିନ୍ଦୁ ବ୍ୟତିରେକ ଅନ୍ୟ ଧର୍ମର ଲୋକମାନଙ୍କୁ କାହିଁ ତିଆରି କରିଛି? ଅନ୍ୟ ଧର୍ମ କାହିଁ ତିଆରି କରିଛି? ଏବଂ ଯଦି କହିବା ସେ ମୁସଲିମର, ମୁସଲମାନଙ୍କର ଆଲ୍ଲାହ, ତେଣୁ ମୁସଲମାନ ବ୍ୟତୀତ ଅନ୍ୟ ଧର୍ମ ସବୁ ସେ ତିଆରି କରିଛି କାହିଁକି? ତେଣୁ ଏଇ ଯେଉଁ ଅସମାହିତ ପ୍ରଶ୍ନ, କୌଣସି 100 ମୁଫ୍ତି ଆସିଲେ ମଧ୍ୟ ଏହାକୁ ସମାଧାନ କରିପାରିବେ ନାହିଁ। ଏହା ହେଉଛି ଏକ ଧାର୍ମିକ ଗୋଲକ ଧନ୍ଦା। ଏହା ହେଉଛି ଏକ ଶୋଷଣ, କଷଣ ଓ ଷଡ଼ଯନ୍ତ୍ରର ଅନ୍ୟ ନାମ। ଯେତେବେଳେ ମଣିଷ ପ୍ରକୃତିର ରହସ୍ୟକୁ ବୁଝିବାକୁ ଅକ୍ଷମ ହେଇଥିଲା, ଯେତେବେଳେ ବିଜ୍ଞାନର ଅଗ୍ରଗତି ହେଇନଥିଲା, ଯେତେବେଳେ ମଣିଷର ମାନେ ଯେଉଁ ଦାର୍ଶନିକ ଦୃଷ୍ଟିକୋଣ ଚାରିଆଡ଼କୁ ପ୍ରସାରିତ ହେଇନଥିଲା, ସେତେବେଳେ ଚାଲାକ ଲୋକମାନେ ମୂର୍ଖ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ସେମାନଙ୍କର ଶ୍ରମ ଶୋଷଣ କରିବା, ସେମାନଙ୍କର ଧନ ଶୋଷଣ କରିବା, ଏମିତିକି ସେମାନଙ୍କର ଯୌବନକୁ ଶୋଷଣ ଇତ୍ୟାଦି କରିବା ପାଇଁ ଏଇ ଯେଉଁ ଷଡ଼ଯନ୍ତ୍ର ସେ ରଖିଥିଲେ, ଇଏ ହେଉଛି ତାର ଉଗ୍ର ରୂପ। ହିନ୍ଦୁ ଧର୍ମରେ ଶିବ ଯେଉଁ ଅଛନ୍ତି, ଶିବ ଠାକୁର ଯାହାକୁ କୁହନ୍ତି, ସମସ୍ତେ କୁହନ୍ତି ଶିବଙ୍କର ଅନ୍ୟ ନାମ ଶମ୍ଭୁ। ଶିବ ଶମ୍ଭୁ କହନ୍ତିନି? ଶିବ ହେଉଛନ୍ତି ଶମ୍ଭୁ। ଶମ୍ଭୁ ଅର୍ଥର ଶବ୍ଦର ଅର୍ଥ ହେଲା ସ୍ୱୟମ୍ଭୁ। ସ୍ୱୟମ୍ଭୁ ମାନେ ସେ ସ୍ୱୟଂ ଜାତ ହେଇଛନ୍ତି। ସ୍ୱୟଂ କାହିଁ ଜାତ ହେବେ? ଯଦି ଶିବଙ୍କ କ୍ଷେତ୍ରରେ ସ୍ୱୟମ୍ଭୁ ବା ସେ ସ୍ୱୟଂ ଜାତ ହେଇଛନ୍ତି ବୋଲି ଏଇଟା ଯଦି ଲାଗୁ ହେଲା, ତାହେଲେ ଯେତେବେଳେ କୁହାଯାଉଛି, ବୈଜ୍ଞାନିକମାନେ କହିଛନ୍ତି ଯେ ଯେଉଁ ବିଗ୍ ବେନ୍ ଯେଉଁ ଧମାକା ହେଲା, ସେଇଠୁ ଏ ପୃଥିବୀ ବା ଯାହା ଯାହା ବିଶ୍ୱ ବ୍ରହ୍ମାଣ୍ଡର ରଚନା ଧୀରେ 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 ହେଇଛି। ଧୀରେ ଧୀରେ ସମୟକ୍ରମେ ପୃଥିବୀ ଯେତେବେଳେ ଥଣ୍ଡା ପଡ଼ିଛି, ସେଠି ପବନ, ବିଭିନ୍ନ ପ୍ରକାର ବାୟୁ, ତାପରେ ପାଣି, ତାପରେ ବିଭିନ୍ନ ପ୍ରକାର ଜୀବଜଗତ, ଉଦ୍ଭିଦ, ଗଛ ଲତା, ମଣିଷ, ଜୀବଜନ୍ତୁ ଧୀରେ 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 ଡେଭଲପ୍ ହେଇଛନ୍ତି। ତେଣୁ ଏଗୁଡ଼ା ସବୁ ପ୍ରକୃତିର ଆପଣା ଛାଇଁ ହେଇଛି। ସେତେବେଳେ ଧାର୍ମିକ ଲୋକମାନେ ୟାକୁ ଗ୍ରହଣ କରିବାକୁ ବାଧ୍ୟ ନୁହନ୍ତି। ତାହେଲେ ସେମାନେ କେମିତି ବାଧ୍ୟ ହେଇଯାଉଛନ୍ତି ଯେ ଆପଣା ଛାଇଁ ଶିବ ହେଇଛନ୍ତି ବୋଲି? ଧାର୍ମିକ ଲୋକମାନେ ଏଇ ପର୍ଯ୍ୟନ୍ତ ଯାଇକିରି ଆଣ୍ଠେଇ ପଡ଼ନ୍ତି ଯେ ଈଶ୍ୱରଙ୍କୁ ଆଉ କିଏ ତିଆରି କରିନାହାନ୍ତି। କାହିଁକି? ଏଇ ଲଟା କ'ଣ ଈଶ୍ୱରଙ୍କ ଉପରେ ପ୍ରଯୁଜ୍ୟ ନୁହେଁ କି? ଏଇ ଲଟା ଯେ ପ୍ରତ୍ୟେକ ରଚନା ପଛରେ କେହି ଜଣେ ରଚନାକାର ଅଛନ୍ତି, ପ୍ରତ୍ୟେକ କ୍ରିଏସନ୍ ପଛରେ କେହି ଜଣେ କ୍ରିଏଟର ଅଛନ୍ତି। ଗଡ୍ ଯଦି ଗୋଟେ କ୍ରିଏସନ୍ ହୁଅନ୍ତି, ତାହେଲେ ତାଙ୍କୁ କିଏ କ୍ରିଏଟ୍ କରିଛି? ତାଙ୍କର ବି ଗୋଟେ କ୍ରିଏଟର କିଏ ଥିବ, ତ ଗଡ଼ଙ୍କଠାରୁ ସିଏ ବଡ଼ ହେଇଥିବ। ପୁଣି ଯଦି କିଏ ଆଗକୁ ବାହାରି ପଡ଼ି କହିବ ଯେ ଗଡ଼ଙ୍କର ଯିଏ କ୍ରିଏଟର, ତାଙ୍କର କିଏ କ୍ରିଏଟର, ନିଶ୍ଚିତ ଭାବରେ ଆମେ ସେମିତି ପଛକୁ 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 ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବା। ଏହାର କୌଣସି ସିଦ୍ଧାନ୍ତ ନାହିଁ। ଦେଖନ୍ତୁ, ଏଇ ଯେଉଁ କଥାଟା ଯାହା କୁହାଯାଉଛି ବା ଶୁଣିବାକୁ ଆଜିକାଲି ମିଳୁଛି ଯେ ନାସ୍ତିକତାର ପରାଜୟ ଘଟିଛି। ଦେଖନ୍ତୁ, ଏଠି ଜୟ ପରାଜୟର କଥା ନୁହଁ, ଗୋଟେ ସିଦ୍ଧାନ୍ତର କଥା, ଗୋଟେ ନିଷ୍କର୍ଷର କଥା, ସତ୍ୟକୁ ଖୋଜି ବାହାର କରିବାର କଥା। ତେଣୁ ସତ୍ୟ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଜୟ ପରାଜୟ କ'ଣ କମିଯାଉଛି? ବାକି ରହିଲା ଯାହା ସମସ୍ତ ବିଷୟ ଅଛି, ଆମେ ସେ ବାବଦରେ ଆଲୋଚନା କରିବା। ଲଲନ ଟପ୍ ନ୍ୟୁଜ୍ ଚ୍ୟାନେଲରେ ଯେଉଁ କାର୍ଯ୍ୟକ୍ରମଟି ହେଲା, ତାର ବିଷୟ ଥିଲା "ଡଜ୍ ଗଡ୍ ଏକ୍ଜିଷ୍ଟ?" ଈଶ୍ୱରଙ୍କର ଅସ୍ତିତ୍ୱକୁ ନେଇକରି ପ୍ରଶ୍ନ ଥିଲା ଏବଂ ତାକୁ ନେଇକରି ଯେଉଁ ଡିବେଟ୍ ଚାଲିବ, ଯେଉଁ ବିତର୍କ ଚାଲିବ, ତାକୁ ଯେଉଁ ଦୁଇ ଜଣ ବିତର୍କ କରିବେ, ଜଣେ ଥିଲେ ଈଶ୍ୱରଙ୍କର ଅସ୍ତିତ୍ୱ ଅଛି ବୋଲି କହିକି ଯିଏ ବିତର୍କ କରିବେ, ସେ ଜଣେ ଇସଲାମିକ ସ୍କଲାର ମୁଫ୍ତି ସାହେବ ମୁଫ୍ତି ଇସମାଇଲ। ନାସ୍ତିକତା ପଟରେ ଯିଏ ଥିଲେ, ଈଶ୍ୱରଙ୍କର ଅସ୍ତିତ୍ୱକୁ ଯିଏ ଅସ୍ୱୀକାର କରୁଥିଲେ, ସେ ଥିଲେ ଜାଭେଦ ଅଖ୍ତର। ମୁଫ୍ତି ସାହେବ ହେଉଛନ୍ତି ଜଣେ ଯୁବକ, ଜଣେ ଇସଲାମିକ ସ୍କଲାର। ଇସଲାମିକ ଧର୍ମର ସମସ୍ତ କଥା ବା ତାର ପ୍ରଚାର ପ୍ରସାର ଏବଂ ତାର ଯାହା ଯାହା ରହିଛି ଦିଗ, ସେସବୁ ଉପରେ ସେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରଖିଛନ୍ତି। କଥା କ'ଣ ଠିକ୍ କ'ଣ ଭୁଲ ସେଇଟା ଅଲଗା କଥା, କିନ୍ତୁ ଇସଲାମିକ୍ ନଲେଜ ଯେଉଁଟା, ଇସଲାମିକ୍ ଧର୍ମର ଯାହା ସିଦ୍ଧାନ୍ତ ଆଉ ବିଚାର ଅଛି, ସେ ତା ଉପରେ ଯଥେଷ୍ଟ ଅଭିଜ୍ଞତା ରଖିଛନ୍ତି। ଏବଂ ତାଙ୍କ କଥାବାର୍ତ୍ତାରେ ଯାହା ଜଣାପଡ଼ୁଥିଲା, ତାଙ୍କର ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ଥିଲା, ବିଜ୍ଞାନ ଭିତ୍ତିକ ନଲେଜ ମଧ୍ୟ ତାଙ୍କର ଯଥେଷ୍ଟ ଥିଲା। ଏବଂ ଏପଟେ ଯଦି ଦେଖିବା ଜାଭେଦ ଅଖ୍ତରଙ୍କର, ଜାଭେଦ ଅଖ୍ତର ହେଉଛନ୍ତି ଜଣେ କବି, ସିନେମା ପାଇଁ ସେମାନେ ଗୀତ ଫୀତ ଲେଖାଲେଖି କରନ୍ତି, ଲେଖକ, ଜଣେ ସାମାଜିକ କର୍ମୀ ଏବଂ ସିଦ୍ଧାନ୍ତରେ ବା ବିଚାରରେ ବା ଦର୍ଶନଗତ ଭାବରେ ଫିଲୋସଫିକାଲି ସେ ହେଉଛନ୍ତି ଜଣେ ନାସ୍ତିକ ବା ଏଥିଷ୍ଟ। ଏ ଉଭୟଙ୍କ ଭିତରେ ଯେତେବେଳେ ଆଲୋଚନା ହେଲା, ପ୍ରଥମେ ମୁଫ୍ତି ସାହେବ ତାଙ୍କର କଥା ରଖିଲେ। ସେ କଥା ରଖିଲା ବେଳେ ପ୍ରଥମେ ଗୋଟେ କଥା ସେ କହିଲେ ଯେ ମୋ ବିପକ୍ଷରେ ଯିଏ ଅଛନ୍ତି ଆମର ଜାଭେଦ ଅଖ୍ତର ସାହେବ, ସେ ବିଜ୍ଞାନର ବହୁତ ତରିକା ବାହାର କରିବେ, ଦେଖେଇବେ, ବିଜ୍ଞାନ ସମ୍ବନ୍ଧୀୟ କଥା ଗୁଡ଼ିକ କହିବେ, କିନ୍ତୁ ତାହା ଏଠି ଗ୍ରହଣୀୟ ହେବ ନାହିଁ। ଯେହେତୁ ବିଜ୍ଞାନ କେବଳ ବସ୍ତୁବାଦୀ ଜିନିଷ ଉପରେ ତାର ମତ ଦେଇପାରେ, ଯେଉଁଟା ତାଠୁ ଉର୍ଦ୍ଧ୍ୱରେ ରହିଲା, ଯେଉଁଗୁଡ଼ା ଦେଖି ହୁଏ ନାହିଁ, ତେଣୁ ମେଟାଫିଜିକ୍ ଜିନିଷ ଉପରେ ବିଜ୍ଞାନର କିଛି କହିବାର ନାହିଁ ବା କହିପାରେ ନାହିଁ। ତେଣୁ ଇଏ ହେଉଛି ଧର୍ମ ହେଉଛି ସେଇ ପ୍ରକାର ଏକ ଜିନିଷ ବା ଈଶ୍ୱର ହେଉଛନ୍ତି ସେଇ ପ୍ରକାରର ଜିନିଷ। ତ କଥାଟା ରହିଲା ଏଇଠି, ମୁଫ୍ତି ସାହେବ ତାଙ୍କର ଦୃଷ୍ଟିକୋଣକୁ ଯାହା ଯାହା ସେ ଜାଣିଛନ୍ତି ସେ ତାଙ୍କର ବୟାନ କରିବା କଥା, ଏବଂ ଜାଭେଦ ସାହେବ ତାଙ୍କର ଯାହା ବୟାନ କରିବା କଥା, ଯାହା ଜାଣିଛନ୍ତି ବା ତାଙ୍କର ଅନୁଭବ ଯାହା ଅଛି ବା ତାଙ୍କର ଜ୍ଞାନ ଯାହା ଅଛି ସେ କହିବା କଥା। ଯେତେବେଳେ ମୁଫ୍ତି ସାହେବ କହିଲେ ଯେ ବୈଜ୍ଞାନିକ ସିଦ୍ଧାନ୍ତ ଏଇଠି ଦେବ ନାହିଁ, ଏଇ କଥାଟା ମୋତେ କେମିତି ଲାଗିଲା ଜାଣିଛନ୍ତି? ଆମେ ଯେତେବେଳେ ପିଲାବେଳେ ସାନ ଥିଲୁ, ପାଠ ପଢ଼ୁଥିଲୁ ଛୋଟବେଳେ, ଷଷ୍ଠ ସପ୍ତମ ଭିତରେ ପାଠ ପଢ଼ିଲା ବେଳେ ସାହିତ୍ୟ ବହିରେ ଗୋଟେ ବିଷୟ ଥିଲା ବଳୁଆ କିଏ ରେ ବଳୁଆ କିଏ। ଏଠି ବଳ କଷାକଷି କଥା ପଡ଼ିଛି। ଆଜିକାଲି ଫେସବୁକ୍ରେ ସୋସିଆଲ ମିଡ଼ିଆରେ ପୁରା ଚର୍ଚ୍ଚା ଚାଲିଛି ଯେ ଇଏ ହାରିଗଲା, ସିଏ ଜିତିଗଲା, ୟାର ଗୁରୁତର ପରାଜୟ ହେଲା, ସିଏ ଏମିତି ଏମିତି ସବୁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ବଳୁଆ କିଏ ରେ ବଳୁଆ କିଏ, ସୂର୍ଯ୍ୟ କହିଲା ମୁଁ, ପବନ କହିଲା ମୁଁ, ଦୁହିଁଙ୍କର ଦିନେ ପଡ଼ିଲା ବାଜିରେ, ପଡ଼ିଲା ବାଜିରେ ହୁଁ। ବାଟରେ ଯାଉଛି ବାଟୋଇଟିଏ, ଦେହରେ ତାହାର ଚଦରଟିଏ, ଏଇ ଚଦରକୁ କାଢ଼ିବ ଯିଏ, ଜାଣିବ ବଳୁଆ ସିଏ। ଏ କଥାଟା ସୂର୍ଯ୍ୟ କହିଲା, କାହିଁକିନା ସୂର୍ଯ୍ୟ ଜାଣିଛି ମୋର କ୍ଷମତା ହେଉଛି ଏଇଆ ଯେ ମୁଁ ଏମିତି ପ୍ରଖର ଉତ୍ତାପ ଛାଡ଼ିବି, ସେ ଲୋକଟି ଗରମ ଅନୁଭବ କରିବ ଏବଂ ତା ଦେହରୁ ଚଦରଟିକୁ ସେ ଖୋଳି ତଳେ ଥୋଇଦେବ। ପବନ ଏଥିରେ ସହମତ ହେବା କଥା ନୁହେଁ। କାହିଁକି ନା ପବନ ଜାଣିଛି ତାର ତରିକା କିଭଳି, ତାର ଗୁଣ କିଭଳି, ତାର କ୍ଷମତା କେଉଁ ପ୍ରକାରର। ଯଦି ପବନ କହିଥାନ୍ତା ନାଇଁ ମୁଁ ଗୋଟେ କଣ୍ଡିସନ କରୁଛି, ଆଲଣାରେ ଗୋଟେ ବ୍ଲାଙ୍କେଟ୍ ଅଛି, ସାଧାରଣ ଲୋକଟିଏ ଖାଲି ଦେହରେ ବସିଛି, କିଏ କ'ଣ କରିବ ନିଜ ନିଜର କ୍ଷମତା ଦେଖେଇବ, ସେ ଲୋକଟି ଯାଇ ସେ କମଳ ଆଣି ଘୋରି ହେବ, ନିଶ୍ଚିତ ଭାବରେ ଏଠି ପବନ ଜିତିଥାନ୍ତା। କାହିଁକିନା ସମସ୍ତଙ୍କର କଥା କହିବାର ତରିକା ଅଲଗା ଅଲଗା। ତେଣୁ ଜଣେ ଗୋଟେ କଣ୍ଡିସନ ରଖିଲା, ଅନ୍ୟ ଜଣେ ତାକୁ ମାନି ନେବା ବି ଠିକ୍ ନଥିଲା, କାହିଁକିନା କଣ୍ଡିସନଟା ଉଭୟଙ୍କ ପାଇଁ ଲାଗୁ ହେବା ଦରକାର। ତେଣୁ ଜାଭେଦ ଅଖ୍ତର ସାର୍ ଯେତେବେଳେ ଏଇ କଥାଟିକୁ ମାନିନେଲେ, ସେଇଟା ଗୋଟେ ପ୍ରକାର ଭୁଲ ରହିଲା। କଣ ବୁଝିହେଉଛି? ମୁଁ କହିବିନି ଜଣେ ଏତେ ବଡ଼ ଲୋକଙ୍କୁ ମୁଁ ଭୁଲ ବୋଲି କହିବିନି, ମୁଫ୍ତି ସାହେବଙ୍କୁ ଭୁଲ ବୋଲି କହିବିନି, ଜାଭେଦ ଅଖ୍ତର ସାହେବଙ୍କୁ ମୁଁ ଭୁଲ ବୋଲି କହିବିନି। ମୁଁ ଜଣେ ସେଇ ଡିବେଟ୍କୁ ଦେଖିଥିବା ଜଣେ ଶ୍ରୋତା ଏବଂ କିଛି ନା କିଛି ବିଚାର ରଖୁଥିବା, ମୁଁ ଯେହେତୁ ଜଣେ ମଣିଷ ଏ ପୃଥିବୀରେ ବାସ କରେ, ମୋର ମଧ୍ୟ ବିଚାର କରିବାର ଶକ୍ତି ଅଛି। ତେଣୁ ମୁଁ ଯାହା ଦେଖିଲି କେଉଁଠି ନା କେଉଁଠି ଟିକେ ରହିଗଲା ଭୁଲ। ଜାଭେଦ ଅଖ୍ତର ସାର୍ ଏଇଥିରେ ଏଗ୍ରି କରିବା କଥା ନୁହେଁ। ସେ ଛାଡ଼, ଯାହା ବି ହଉ, ଆଲୋଚନା ଚାଲିଲା, ଆଲୋଚନା ଚାଲିଲା। ଆମର ମୁଫ୍ତି ସାହେବଙ୍କର ଯେଉଁ ମୁଖ୍ୟ ପଏଣ୍ଟ ଅଫ୍ ଭ୍ୟୁ ଥିଲା, ଯେଉଁ କଥା କହିକିରି ସେ ଈଶ୍ୱରଙ୍କର ଅସ୍ତିତ୍ୱକୁ ପ୍ରୁଭ୍ କରିବା ପାଇଁ ଚାହୁଁଥିଲେ, ସେ କହୁଥିଲେ ଯେ ଆଜି ଆମେ ଯାହା ବି ଦେଖୁଛେ, ସେ କହୁଥିଲେ ଗୋଟେ ଆଇଲ୍ୟାଣ୍ଡକୁ ଆମେ ଯାଇଛେ, ସେଠି ଦେଖିଲେ ଗୋଟେ ପିଙ୍କ କଲର୍ ବଲ୍ଟେ ପଡ଼ିଛି, ସେ ବଲ୍ଟା କେଉଁଠୁ ଆସିଲା? ନିଶ୍ଚୟ ତାକୁ ଜଣେ କିଏ ତିଆରି କରିଛି। ହଁ, ତାକୁ ଜଣେ ତିଆରି କରିଛି। ସେ ତାକୁ ଯିଏ ତିଆରି କରିଛି, ତାକୁ କିଏ ତିଆରି କରିଛି? ଏମିତି ଯଦି ଆମେ ଦେଖିବା, ଆମ ସାମ୍ନାରେ ଆମେ ଯେତେ ଜିନିଷ ସବୁ ଦେଖୁଛେ, ସବୁ ଜିନିଷ ତିଆରି ହେବା ପଛରେ ଯଦି କେହି ଜଣେ ତାର କ୍ରିଏଟର ଅଛି, ବା ସବୁ କ୍ରିଏସନ୍ ପଛରେ ଯଦି କେହି ନା ଜଣେ କେହି କ୍ରିଏଟର ଅଛନ୍ତି, ବା ସବୁ ରଚନା ପଛରେ ଯଦି କେହି ନା କେହି ଜଣେ ରଚନାକାର ଅଛନ୍ତି, ତାହେଲେ ଆମେ ଯଦି ଏମିତି ପଛକୁ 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 ଯିବା, ଯେମିତିକି ଆମେ ଆମର ପିଲାଙ୍କୁ ପାଠ ପଢ଼ାଇଲା ବେଳେ ପରବର୍ତ୍ତୀ ସଂଖ୍ୟା ଯେତେବେଳେ କହୁ, କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଏକ ମିଶିଲେ ତା ପରବର୍ତ୍ତୀ ସଂଖ୍ୟା ପାଇବା, ତା ଦେହରେ ପୁଣି ଏକ ମିଶିଲେ ତା ପରବର୍ତ୍ତୀ ସଂଖ୍ୟା ପାଇବା। ତେଣୁ ଏମିତି ଆମେ ଆଗକୁ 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 ଗଲେ ପରବର୍ତ୍ତୀ ସଂଖ୍ୟା ପାଇ ପାଇକା ଯିବା।
ଯଦି ପଛକୁ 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 ଯିବା, ପ୍ରତ୍ୟେକ ସଂଖ୍ୟାରୁ ଏକ ଏକ ଫେଡ଼ି ଫେଡ଼ିକା ଯିବା, ତାହେଲେ କ'ଣ ଆମ କଲମ କେଉଁଠି ଥକିଯିବ? ହଁ, କଲମ ଥକି ଯାଇପାରେ, କାଳି ସରି ଯାଇପାରେ, ଆମ ଆଙ୍ଗୁଳି ଦରଜ ପଡ଼ିଯାଇପାରେ, କିନ୍ତୁ ଆମେ ଯେତେ ଗୋଟେ ଲେଖା ସଂଖ୍ୟା ଫେଡ଼ିବା, ଏମିତି ଇନଫିନିଟିଭ ମାନେ ତାର ସୀମାହୀନ ପର୍ଯ୍ୟନ୍ତ ସେ ମଧ୍ୟ ଯାଇପାରିବ, କେଉଁଠି ଅଟକି ଯିବାର ଚାନ୍ସ ନାହିଁ। -2, -3, -4, -5 ଏମିତି ଚାଲିବ। ସେମିତି ଯଦି ଆମେ ଦେଖିଲେ ଯେ ଏଇ ମାଇକ୍ଟା କିଏ ତିଆରି କରିଛି, ତାକୁ ଯିଏ ତିଆରି କରିଛି ତାକୁ କିଏ ତିଆରି କରିଛି, ତାକୁ ଯିଏ ତିଆରି କରିଛି ତାକୁ କିଏ ତିଆରି କରିଛି, ଏମିତି ପଛକୁ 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 ଗଲା ପରେ ଆମେ ଦେଖିଲେ ଯେ ବିରାଟ ୟୁନିଭର୍ସ ଆମ ପାଖରେ ଅଛି, ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଆମ ଆଗରେ ଠିଆ ହେଇଛି, ତାକୁ ମଧ୍ୟ କିଏ ତିଆରି କରିଛି? ତାକୁ କିଏ ତିଆରି କରିଛି ନା ତାକୁ ଈଶ୍ୱର ତିଆରି କରିଛି, ଗଡ୍ ତିଆରି କରିଛି। ତାହେଲେ କାହିଁକି ଏ ପ୍ରଶ୍ନ ଆମେ ପଚାରି ପାରିବା ନାହିଁ ଯେ ତାହେଲେ ଗଡ଼ଙ୍କୁ କିଏ ତିଆରି କରିଛି? ଗୋଟେ ଜାଗାରେ ଯଦି ଆମେ କହୁଛେ ଯେ ସବୁଠୁ ଛୋଟ ସଂଖ୍ୟା ହେଲା ଏଇଟା, ମାନେ ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଏଇଟା, ତା ଦେହରୁ ପୁଣି ଏକ ଫେଡ଼ିବାକୁ ଚେଷ୍ଟା କରିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମକୁ ମିଳିବ। ତ ଗଡ଼ଙ୍କୁ କିଏ ତିଆରି କରିଛି ସେ ପ୍ରଶ୍ନ ବି ୱାଜିବ ପ୍ରଶ୍ନ ନା ଗୋଟେ ଇଲିଗାଲ ପ୍ରଶ୍ନ ହେବ? ସେ ମଧ୍ୟ ଗୋଟେ ପ୍ରଶ୍ନ ଏବଂ ଉପଯୁକ୍ତ ପ୍ରଶ୍ନ, ଯୁକ୍ତିଯୁକ୍ତ ପ୍ରଶ୍ନ। କିନ୍ତୁ ଧାର୍ମିକ ଲୋକମାନେ ଏଇ ପର୍ଯ୍ୟନ୍ତ ଯାଇକିରି ଆଣ୍ଠେଇ ପଡ଼ନ୍ତି ଯେ ଈଶ୍ୱରଙ୍କୁ ଆଉ କିଏ ତିଆରି କରିନାହାନ୍ତି। କାହିଁକି? ଏଇ ଲଟା କ'ଣ ଈଶ୍ୱରଙ୍କ ଉପରେ ପ୍ରଯୁଜ୍ୟ ନୁହେଁ କି? ଏଇ ଲଟା ଯେ ପ୍ରତ୍ୟେକ ରଚନା ପଛରେ କେହି ଜଣେ ରଚନାକାର ଅଛନ୍ତି, ପ୍ରତ୍ୟେକ କ୍ରିଏସନ୍ ପଛରେ କେହି ଜଣେ କ୍ରିଏଟର ଅଛନ୍ତି। ତାହେଲେ ଗଡ୍ ଯଦି ଗୋଟେ କ୍ରିଏଟର ହୁଅନ୍ତି, ତାଙ୍କୁ କିଏ କ୍ରିଏଟ୍ କରିଛି? ତାଙ୍କର ବି ଗୋଟେ କ୍ରିଏଟର କିଏ ଥିବ, ତ ଗଡ଼ଙ୍କଠାରୁ ସିଏ ବଡ଼ ହେଇଥିବ। ପୁଣି ଯଦି କିଏ ଆଗକୁ ବାହାରି ପଡ଼ି କହିବ ଯେ ଗଡ଼ଙ୍କର ଯିଏ କ୍ରିଏଟର ତାଙ୍କର କିଏ କ୍ରିଏଟର, ନିଶ୍ଚିତ ଭାବରେ ଆମେ ସେମିତି ପଛକୁ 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 ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବା। ଏହାର କୌଣସି ସିଦ୍ଧାନ୍ତ ନାହିଁ। କମୁଯାଉଛି କି? ତେଣୁ ବିଜ୍ଞାନ ଏ ପର୍ଯ୍ୟନ୍ତ ସେ ଯାକେ ଯାଇପାରିନଥିଲେ ବି ଧାର୍ମିକ ଲୋକମାନେ ମଧ୍ୟ ସେ ପର୍ଯ୍ୟନ୍ତ ଯାଇପାରିନାହାନ୍ତି। ଧାର୍ମିକ ଲୋକ ନିଜ ମନକୁ ବୁଝେଇ ଦେବା ପାଇଁ ସେ ଗଡ଼ଙ୍କ ପାଖରେ ଆଣ୍ଠେଇ ପଡ଼ି ରହିଯାଇଛନ୍ତି। ବା ଲଲନ ଟପରେ ଥିବା ସେ ଯେଉଁ ଟପିକ୍ର କୌଣସି ନିର୍ଦ୍ଦିଷ୍ଟ ରିଲିଜିଅନକୁ ନେଇ, କୌଣସି ଧର୍ମର ଧାର୍ମିକ ପୁସ୍ତକକୁ ନେଇ ମଧ୍ୟ ଆଲୋଚନା ନଥିଲା, ଓଭରାଲି ଆଲୋଚନା ଚାଲିଥିଲା। ମୁଁ ଏଇଠି ଗୋଟେ ଉଦାହରଣ ସ୍ୱରୂପ କହିବା ପାଇଁ ଚାହିଁବି, ଆମ ହିନ୍ଦୁ ଧର୍ମରେ, ଯେହେତୁ ମୁଁ ହିନ୍ଦୁ ଧର୍ମକୁ ବିଲଙ୍ଗ କରୁଛି, ହିନ୍ଦୁ ଧର୍ମରେ ଶିବ ଯେଉଁ ଅଛନ୍ତି, ଶିବ ଠାକୁର ଯାହାକୁ କୁହନ୍ତି, ସମସ୍ତେ କୁହନ୍ତି ଶିବଙ୍କର ଅନ୍ୟ ନାମ ଶମ୍ଭୁ। ଶିବ ଶମ୍ଭୁ କୁହନ୍ତିନି? ଶିବ ହେଉଛନ୍ତି ଶମ୍ଭୁ। ଶମ୍ଭୁ ଅର୍ଥର ଶବ୍ଦର ଅର୍ଥ ହେଲା ସ୍ୱୟମ୍ଭୁ। ସ୍ୱୟମ୍ଭୁ ମାନେ ସେ ସ୍ୱୟଂ ଜାତ ହେଇଛନ୍ତି। ସ୍ୱୟଂ କାହିଁ ଜାତ ହେବେ? ଯଦି ଶିବଙ୍କ କ୍ଷେତ୍ରରେ ସ୍ୱୟମ୍ଭୁ ବା ସେ ସ୍ୱୟଂ ଜାତ ହେଇଛନ୍ତି ବୋଲି ଏଇଟା ଯଦି ଲାଗୁ ହେଲା, ତାହେଲେ ଯେତେବେଳେ କୁହାଯାଉଛି, ବୈଜ୍ଞାନିକମାନେ କହିଛନ୍ତି ଯେ ଯେଉଁ ବିଗ୍ ବେନ୍ ଯେଉଁ ଧମାକା ହେଲା, ସେଇଠୁ ଏ ପୃଥିବୀ ବା ଯାହା ଯାହା ବିଶ୍ୱ ବ୍ରହ୍ମାଣ୍ଡର ରଚନା ଧୀରେ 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 ହେଇଛି। ଧୀରେ ଧୀରେ ସମୟକ୍ରମେ ପୃଥିବୀ ଯେତେବେଳେ ଥଣ୍ଡା ପଡ଼ିଛି, ସେଠି ପବନ, ବିଭିନ୍ନ ପ୍ରକାର ବାୟୁ, ତାପରେ ପାଣି, ତାପରେ ବିଭିନ୍ନ ପ୍ରକାର ଜୀବଜଗତ, ଉଦ୍ଭିଦ, ଗଛ ଲତା, ମଣିଷ, ଜୀବଜନ୍ତୁ ଧୀରେ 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 ଡେଭଲପ୍ ହେଇଛନ୍ତି। ତେଣୁ ଏଗୁଡ଼ା ସବୁ ପ୍ରକୃତିର ଆପଣା ଛାଇଁ ହେଇଛି। ସେତେବେଳେ ଧାର୍ମିକ ଲୋକମାନେ ୟାକୁ ଗ୍ରହଣ କରିବାକୁ ବାଧ୍ୟ ନୁହନ୍ତି। ତାହେଲେ ସେମାନେ କେମିତି ବାଧ୍ୟ ହେଇଯାଉଛନ୍ତି ଯେ ଆପଣା ଛାଇଁ ଶିବ ହେଇଛନ୍ତି ବୋଲି? ତାହେଲେ କାଲି ସକାଳେ କାଲି ଯେଉଁ ଡିବେଟ୍ ଚାଲିଲା, ମୁଫ୍ତି ଯେମିତି କହିଲେ ଯେ ୟାକୁ ଗଡ୍ ତିଆରି କରିଛି, ଆଉ ଗଡ଼ଙ୍କ ପୂର୍ବରୁ କିଛି ନଥିଲା। ଯଦି କିଛି ନଥିଲା ତାହେଲେ ଗଡ୍ କେଉଁଠି ଥିଲେ? ଯଦି କିଛି ନଥିଲା ତାହେଲେ ଗଡ୍ କେଉଁଠି ଥିଲେ? ତାହେଲେ ଏମିତି ଅନେକ ପ୍ରଶ୍ନ ଅଛି। ମୁଁ ନୁହେଁ, ମୋଠାରୁ ଆହୁରି ବହୁତ ବଡ଼ ବଡ଼ ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ, ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ ରଖିଥିବା ଲୋକ, ଭଲ ଢଙ୍ଗରେ ବୁଝେଇ ପାରୁଥିବା ଲୋକମାନେ ମଧ୍ୟ ୟାକୁ ଆପଣଙ୍କ ପାଖରେ ଠିକ୍ ଢଙ୍ଗରେ ପ୍ରକାଶ କରିପାରିବେ, ତଥ୍ୟ ଥୋଇପାରିବେ। ସେଇ ଯେଉଁ ଡିବେଟ୍ ଆମେ ଦେଖିଲେ, ମୁଫ୍ତି ସାହେବଙ୍କ ଜାଗାରେ ସିଏ ଯେହେତୁ ଜଣେ ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡର ଯୁବକ ଥିଲେ, ତାଙ୍କ ଏଗେନଷ୍ଟରେ ଯେତେବେଳେ ଜାଭେଦ ସାର୍ ଥିଲେ, ଜାଭେଦ ସାର୍ଙ୍କ ଭିତରେ ଆମେ ଯାହା ଦେଖିଛୁ ବା ଜାଣିଛୁ ଏବଂ ସେ ଡିବେଟ୍ରୁ ଯାହା ଜାଣିଲୁ, ତାଙ୍କ ଭିତରେ ସାଇଣ୍ଟିଫିକ୍ ନଲେଜର ଟିକେ କମ୍ ଥିଲା ଏବଂ ସେ ଜଣେ ବୟୋଜ୍ୟେଷ୍ଠ ଲୋକ। କଥା କହିଲା ବେଳେ ତାଙ୍କର ହାତ ଥରିବା, ସେ କୌଣସି କଥାକୁ ଠିକ୍ ଢଙ୍ଗରେ ଶୁଣି ନ ପାରିବା, ଏଇସବୁ କଥାକୁ ଆମେ ଲକ୍ଷ୍ୟ କରିଛୁ। ଯଦି ବା ଯେଉଁ ଅଫୁଆ କହନ୍ତିନି, ଅଫୁଆ ମାନେ ଉଡ଼ା କଥା, ଯେମିତି ଆଜିକାଲି ସବୁ ଶୁଣିବାକୁ ମିଳୁଛି ଏଇ 2-4 ଦିନ ଭିତରର ତ କଥା, ଯେ ମୁଫ୍ତି ସାହେବ ଏମିତି ଯୁକ୍ତି କଲେ ଯେ ଜାଭେଦ ଅଖ୍ତର ପୁରା ଥରିବାକୁ ଲାଗିଲେ। ଆରେ ଭାଇ, ଯଦି ଜାଭେଦ ଅଖ୍ତରଙ୍କୁ କେବେ ଆପଣ ଦେଖିଥିବେ ଭିଡ଼ିଓରେ ବା ଲଗାତାର ତାଙ୍କର 2-4 ବର୍ଷ ତଳର ଭିଡ଼ିଓ ଦେଖିଥିବେ, ତାହେଲେ ନିଶ୍ଚୟ ଦେଖିଥିବେ ଯେ ବୟସାଧିକ କାରଣରୁ, ବାର୍ଦ୍ଧକ୍ୟ କାରଣରୁ ତାଙ୍କ ହାତ ଟିକେ ଥରୁଛି। ତେଣୁ ଏଇଟା ଗୋଟେ ସାଧାରଣ କଥା। ଆପଣ ବି ଦିନେ ବୁଢ଼ା ହେବେ, ମୁଁ ଜାଣିନି ବୁଢ଼ା ହେବା ପୂର୍ବରୁ ଆପଣ ଚାଲି ଯାଇପାରନ୍ତି କିମ୍ବା ଆପଣ ଚିର ଯୌବନ ହେଇଥିବେ, ମୁଁ ଜାଣିନି। କିନ୍ତୁ ବୁଢ଼ା ହେଲେ ବା ବୟସାଧିକ ହେଲେ, ବୃଦ୍ଧ ବୟସ ଆସିଲେ, ଜରା ଅବସ୍ଥା ଆସିଲେ ଏଗୁଡ଼ା ସବୁ ସାଧାରଣ ଭାବରେ ଘଟେ, ଆପଣ ଜାଣିପାରିବେ। ବାକି ରହିଲା ଗୋଟେ କଥା, ଜାଭେଦ ଅଖ୍ତର କହୁଥିଲେ, ଧରିନିଅ ଈଶ୍ୱର ଅଛି, ଧରିନିଅ ଈଶ୍ୱର ଅଛି। ଈଶ୍ୱର ହେଉଛି ଅଲମାଇଟ୍, ସର୍ବଶକ୍ତିମାନ, ଯାହାଙ୍କ ଇଚ୍ଛା ବିନା ଗଛରୁ ପତ୍ରଟେ ହଲେନି। ଏଭଳିଆ ଈଶ୍ୱର ଏଠି ମଜୁଦ ଥାଉ ଥାଉ ଗାଜାରେ ଏତେ ଲୋକ ମରୁଛନ୍ତି, ସେ ଈଶ୍ୱର କେମିତି ତାକୁ ଦେଖି ବରଦାସ୍ତ କରୁଛି? ମୁଫ୍ତି ସାହେବ କହିଲେ, ଭଗବାନ ତାଙ୍କର ଟେଷ୍ଟ ନେଉଛନ୍ତି। ଟେଷ୍ଟ ନେବା ପାଇଁ ବି ଭଗବାନଙ୍କୁ କାହାର ଜୀବନ ନାଶ କରିବା ପାଇଁ ପଡ଼ୁଛି। ପୁଣି କାହାର ଜୀବନ ନାଶ କରିବା ପାଇଁ ପଡ଼ୁଛି? କୌଣସି ଆତଙ୍କବାଦୀ, କୌଣସି ଚୋର, କୌଣସି ବର୍ବର, କୌଣସି ଧର୍ଷଣକାରୀର ନୁହେଁ, ବରଂ ନିରୀହ ଶିଶୁମାନଙ୍କର। ସେଠି କୁହାଯାଉଥିଲା, ଶିଶୁଙ୍କ କଥା କୁହାଯାଉଥିଲା, बच्चे मर रहे हैं, ଛୋଟ ପିଲାମାନେ ମରୁଥିଲେ। ଏମିତି ବି ଟେଷ୍ଟ ନିଅନ୍ତି ଗଡ୍? ଏମିତିଆ ଗଡ଼ଙ୍କର ଆବଶ୍ୟକତା ନାହିଁ। କଣ ବୁଝାଉଛି? ଏମିତିଆ ଗଡ଼ଙ୍କର ଆବଶ୍ୟକତା ନାହିଁ। ବାକି ରହିଲା ସେ ଡିସ୍କସ୍, ଯାହା ଡିସ୍କସ୍ ଚାଲିଲା, ଯେଉଁ ଡିବେଟ୍ ଚାଲିଲା, ସେଥିରେ ସମସ୍ତେ ନିଜ ନିଜର ପକ୍ଷ ରଖିଲେ। ନାସ୍ତିକ ବିଚାର ରଖୁଥିବା ଲୋକ ସେ ମଧ୍ୟ ତାଙ୍କର ଉପଯୁକ୍ତ ଖୋରାକ ପାଇଲେ। ଆସ୍ତିକ ବିଚାର ରଖୁଥିବା ଲୋକ ସେମାନେ ମଧ୍ୟ ସେ ତାଙ୍କର ବିଚାର ଯାହା ମୁଫ୍ତି ସାହେବଙ୍କ ଠାରୁ ଯାହା ତାଙ୍କର ଖୋରାକ ପାଇବା କଥା ପାଇଲେ। ମୁଁ ଏ କଥା ସିଓର ହିଁ କହିବି, ମୁଁ ସ୍ଥିର ନିଶ୍ଚିତ ହିଁ କହିବି, ଆସ୍ତିକ ଲୋକ ବା ଈଶ୍ୱରରେ ବିଶ୍ୱାସ ରଖୁଥିବା ଲୋକ କେବଳ ମନକୁ ବୁଝେଇ ଦେଇଥିବେ, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିବେ। ଏଇଥିପାଇଁ ଯେ ଏଇ ଛୋଟିଆ ପ୍ରଶ୍ନ ଯଦି ପଚାରିବେ ଯେ ଗଡ଼ଙ୍କୁ କିଏ ତିଆରି କରିଛି, ସେଇଠି ନିଶ୍ଚୟ ହାରାସ ହେବେ। ଆମେ କିଛି କ୍ଷଣ ପାଇଁ ଭାବି ନେବା ଯେ ସେ ଅଲମାଇଟ୍ ଈଶ୍ୱର କିଏ ଜଣେ ଆମ ପାଖରେ ଅଛି, ଆମ ପାଖରେ ହଉ ବା ଆକାଶର ସାତ ମାହଲା ଉପରେ ହଉ ବା କେଉଁଠି ନା କେଉଁଠି ଆମମାନଙ୍କ ଭିତରେ ଥାଉ, ଯେଉଁଠି ବି ଥାଉ, ଯାହାର ଉପସ୍ଥିତି ଆମ ଜୀବନରେ ଟିକେ ବି ହେଲେ ପ୍ରଭାବ ପକାଏ ନାହିଁ। ଆମ ଆଖି ଆଗରେ ଆମେ ଦେଖୁଛେ, ଯେତେବେଳେ ଧର୍ମ ନାଁରେ ଦଙ୍ଗା ହେଉଛି, ଧର୍ମାନ୍ତରୀକରଣ ହେଉଛି, ଲୋକ ଲୋକକୁ ମାରି ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି, ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି, ଧର୍ଷଣର ଶିକାର ହେଉଛନ୍ତି, ଛୋଟ ପିଲାମାନଙ୍କ ମୃତ୍ୟୁର ଶିକାର ହେଉଛନ୍ତି, ସେଭଳିଆ ନନସେନ୍ସ ଈଶ୍ୱର ଏ ପୃଥିବୀକୁ ବିଲକୁଲ ଲୋଡ଼ା ନାହିଁ। ସେ ଯାହା ହଉ, ଏଇ ଯେଉଁ ଅନୁସନ୍ଧାନ ଆଗକୁ ଚାଲିବ, ଏତିକିରେ ଏ ସରିଯାଇନି ଯେପର୍ଯ୍ୟନ୍ତ ଗଡ୍ ସାମ୍ନାକୁ ଆସି ପ୍ରମାଣ ନ ଦେଇଛି। ଯଦି ମୁଫ୍ତି ସାହେବ ସେଇ ଡିବେଟ୍ରେ 5-10ଟା ଖଣ୍ଡେ ଦେଇ ଦେଇଥାନ୍ତେ କ'ଣ ପ୍ରମାଣ ଯେ ଈଶ୍ୱର ଅଛନ୍ତି, ଏଇ ହେଉଛି ତାର ପ୍ରମାଣ, ଈଶ୍ୱର ଯଦି ଆସିକିରି ହଠାତ୍ ସେଇ ମଞ୍ଚ ଉପରେ ଆବିର୍ଭାବ ହେଇଯାଇଥାନ୍ତେ, ଆରେ କାହିଁକି ମୋ ପାଇଁ ଏତେ ଝଗଡ଼ା କରୁଛ, ମୁଁ ଏଇଠି ଅଛି, ଆବିର୍ଭାବ ହେଲି, କଥା ତୁଟି ଯାଇଥାନ୍ତା। କଣ ବୁଝାଉଛି? ଆଉ ସମସ୍ତେ ଯେଉଁ କହୁଛନ୍ତି ଯେ ମୁଁ ଜାଭେଦ ଅଖ୍ତର ସାର୍ କିଛି ବିଶେଷ ତଥ୍ୟ ଦେଇପାରିଲେନି। ଆରେ ଜାଭେଦ ଅଖ୍ତର ସାହେବ କାହିଁକି ତଥ୍ୟ ଦେବେ? ଆପଣ କହୁଛନ୍ତି ଯେ ମୁଁ 5 ଟଙ୍କା ଅମୁକ ଲୋକକୁ ଦେଇଛି, ଅମୁକ ଲୋକ କହୁଛି ମୁଁ 5 ଟଙ୍କା ପାଇନି, ତାହେଲେ ପ୍ରମାଣ କିଏ ଦେବା ଦରକାର? ଯିଏ ଦେଇଛି ସିଏ ପ୍ରମାଣ ଦେବ। ଯିଏ ତ ପଇସା ମୂଳରୁ ପାଇନି ସେ କ'ଣ କହିବ? ହେଇ ଦେଖ ଦେଖ, ମୁଁ ପଇସା ପାଇନି, ସେ ରାମା ଥିଲା ମୁଁ ପଇସା ପାଇନି, ସେ ସାମା ଥିଲା ମୁଁ ପଇସା ପାଇନି, ନା ସେ ଫୋନ୍ପେରେ ମୁଁ ପଇସା ପାଇନି, ନା ବାଇ ହ୍ୟାଣ୍ଡ ମୁଁ ପଇସା ପାଇନି, ବାଇ ଚେକ୍ ମୁଁ ପଇସା ପାଇନି, ଏଗୁଡ଼ା କହିବ? ସେ ପାଇନି ଏଗୁଡ଼ା ସବୁ କାହିଁ କହିବ? କହିବ ସିଏ ଯିଏ ଦେଇଛି ସିଏ କହିପାରିବ, ମୁଁ ସାଗର ଜରିଆରେ ଦେଇଛି କିମ୍ବା ଫୋନ୍ପେରେ ଦେଇଛି, ଏଇ ଦେଖ ମୋ ଫୋନ୍ପେରେ ତାର ହିଷ୍ଟ୍ରି ଅଛି, ମୁଁ ମନି ଅର୍ଡ଼ର କରି ଦେଇଛି, ଦେଖ ମୋ ପାଖରେ ରସିଦ ଅଛି, ମୁଁ ରାମା ହାତରେ ଦେଇଥିଲି, ପଚାର ରାମାକୁ, ରାମା କହିବ। ତେଣୁ ଯିଏ ଦେଇଛି ବୋଲି କହିବ, ଯିଏ ସିଏ ହିଁ ପ୍ରମାଣ ଯୋଗାଡ଼ କରିବ। ପ୍ରମାଣ ମୁଫ୍ତି ସାହେବ ଦେଇନାହାନ୍ତି ଆକ୍ଚୁଆଲି। ଯଦି ଦେଇଥାନ୍ତେ, ଯେତେବେଳେ ପଚରାଗଲା ଯେ ଈଶ୍ୱରଙ୍କୁ କିଏ ତିଆରି କରିଛି, ସେ ପ୍ରଶ୍ନର ଯଦି ଉତ୍ତର ସେ ଦେଇଥାନ୍ତେ, ହୁଏତ କିଛି ମାତ୍ରାରେ ଉତ୍ତର ମିଳିଲା ବୋଲି ଆମେ ଭାବିଥାନ୍ତେ। ତେଣୁ ଏ ବାବଦକୁ ନେଇକରି ଯେଉଁମାନେ ନାସ୍ତିକ ବିଚାର ରଖିଛନ୍ତି ସେମାନେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, ଏବଂ ଯେଉଁମାନେ ଆସ୍ତିକ ଲୋକ, ହିନ୍ଦୁ ହଉ ବା ମୁସଲମାନ ହଉ, ଯିଏ ବି ହଉ, ଧର୍ମଗତ ନିର୍ବିଶେଷରେ ମୁଫ୍ତି ସାହେବଙ୍କ କଥା ଶୁଣିକିରି ବା ଲଲନ ଟପ୍ର ସେଇ ଡିବେଟ୍ ଶୁଣିଲା ପରେ ଯେଉଁମାନେ ଉତ୍ଫୁଲ୍ଲିତ ହେଉଛ, ତୁମେ ଉତ୍ଫୁଲ୍ଲିତ ହେଉନ, ତୁମେ ତୁମ ନିଜ ମନକୁ କେବଳ ବୁଝିବା ପାଇଁ ଚେଷ୍ଟା କରୁଛ। କାହିଁକି ନା ଆକ୍ଚୁଆଲି ଗଡ଼କୁ ତାହେଲେ କିଏ ତିଆରି କରିଛି? ରହୁଛି ଆଜ୍ଞା, ବିଚାର ଆପଣଙ୍କର। ନମସ୍କାର।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।